Very good evening, student. This is your chemistry teacher. Welcome to RKD classes. ଦେଖ ପିଲେ, ଆମେ ପ୍ରିଭିୟସ୍ କ୍ଲାସରେ କ'ଣ ଡିସ୍କସନ୍ କରିଥିଲେ, ଆଜି କ'ଣ ଡିସ୍କସନ୍ କରିବା। Up to question number 10 discussion କରିଦେଇଥିଲେ, ଆଜି ଆମେ 11 to 16 number question discussion କରିବା। ଓକେ, ଦେଖ, first one, explain acidity of phenol, how substituents affect acidity of phenol. ମୁଁ ତମକୁ ଫିନଲ ର କ୍ଲାସ ଯେତେବେଳେ କହିଥିଲି, ଏସିଡିଟି ଅଫ ଫିନଲ ବହୁତ ବଢିଆ ଏକ୍ସପ୍ଲେନ କରିଦେଇଥିଲି। ଯାହାକୁ ଦରକାର ସେଇଠୁ ଯାଇକି ଲେଖିଦବ। ମିନ୍ସ ଏକ୍ସପ୍ଲେନ ୱାଇଜ ମୁଁ ତମକୁ ଲେଖିଛି, ଲେଖିପାରିବ। ମୁଁ ଏଇଠି ଖାଲି ତମକୁ କେମିତି ଏକ୍ସପ୍ଲେନ, କେମିତି ଏସିଡିଟି ଅଫ ଫିନଲ ଏକ୍ସପ୍ଲେନ କରିବା ମୁଁ କହିଦଉଛି। ଓକେ, ତାପରେ କଣ ପଢିବା? ହାଉ ସବଷ୍ଟିଟ୍ୟୁଏଣ୍ଟ, ଓକେ, ତାପରେ ପଢିବା how substituent affect the acidity of phenol ଦେଖିବା। Okay, so first of all ପିଲେ, ଏସିଡିଟି ଅଫ ଫିନଲ କେମିତି ଏକ୍ସପ୍ଲେନ କରିବା? ଏଇଟା ହଉଛି ମୋର ଫିନଲ। ଓକେ, ଏଠି କଣ ଆସିବ? OH, lone pair, lone pair। ଆର ରେଜୋନାନ୍ସ କରିବା, ହଁ ନା ନାଇଁ? ଆର ରେଜୋନାନ୍ସ କରିବା। ରେଜୋନାନ୍ସ କଲେ କଣ ହବ ରେ ପିଲେ? କାହିଁ କହିଲ? ନେଗେଟିଭ ଚାର୍ଜ, ଏଠି କଣ ଡବଲ ବଣ୍ଡ ଅକ୍ସିଜେନ, ଏଠି ପ୍ଲସ ଚାର୍ଜ, H କୁ H ରହିଲା, ହଁ ନା ନାଇଁ? କ୍ଲିୟର ସମସ୍ତଙ୍କୁ? ଏ ଡବଲ ବଣ୍ଡ କୁ ଡବଲ ବଣ୍ଡ ରହିଗଲା। ଇଏ କଣ କରିବା? ଏ ପାଖକୁ ଗିନା ଆଣିବା, ଆକୁ ଏ ପାଖକୁ ନେଇଯିବା, ହଁ ନା ନାଇଁ? ସୋ ଏମିତି କରିଦେବି, କ୍ଲିୟର? ଏଟା କଣ? Double bond OH, lone pair, plus charge, ଏଠି ଡବଲ ବଣ୍ଡ, ଏଠିକୁ ପଳେଇ ଆସିଲା ନେଗେଟିଭ ଚାର୍ଜ, ଏଇଟା ଏଇଠିକୁ ନେଇଯିବା, ଆକୁ ଏ ପାଖକୁ ନେଇଯିବା। ରେଜୋନାନ୍ସ ତ ସମସ୍ତଙ୍କୁ କ୍ଲିୟର ଥିବ, ମୁଁ ପ୍ରିଭିୟସ କ୍ଲାସରେ ବି ବତେଇଛି। ପ୍ରିଭିୟସ ମିନ୍ସ ଯେତେବେଳେ ମୁଁ ଫିନଲ ପଢେଇଥିଲି ତମକୁ, ହଁ ନା? ଏଇଠି double bond OH, plus charge, okay, ଏଇଠି କଣ ପଳେଇ ଆସିବ? ଡବଲ ବଣ୍ଡ, ଏଠି କଣ ପଳେଇ ଆସିବ? ନେଗେଟିଭ ଚାର୍ଜ, ହଁ ନା ପିଲେ? RS4 ହେଇଗଲା। ଏବେ କଣ କରିବା? ଆକୁ ଏଇଠିକୁ ଆଣିବା, ଆକୁ ଆହୁରି ଉପରକୁ ନେଇଯିବା। ସୋ କଣ ହେଇଯିବ ଏଇଟା? ହଁ, double bond, double bond, double bond, single bond, OH, ହଁ ନା ନାଇଁ? ଏଠି ଦିଟା ଲୋନ୍ ପେୟାର, କ୍ଲିୟର ହେଇଗଲା। ମତେ ରେଜୋନାଣ୍ଟିକ ଷ୍ଟ୍ରକ୍ଚର ପାଞ୍ଚଟା। ଆର ରେଜୋନାନ୍ସ ହାଇବ୍ରିଡ କରିଦେବି, ଆର ରେଜୋନାନ୍ସ ହାଇବ୍ରିଡ କରିଦେବି। ଆକୁ ଧରିକା ମୁଁ ଏକ୍ସପ୍ଲେନ କରିଥିଲି, ହଁ ନା ନାଇଁ? ସୋ କଣ ହେଇଗଲା? ଏଠି କଣ ପଳେଇ ଆସିଲା? ପାର୍ସିଆଲ ଡବଲ ବଣ୍ଡ, ଏଠି OH, ଏଠି del plus, del minus, del minus, del minus charge, ହଁ ନା ରେ ପିଲେ? କ୍ଲିୟର? ସୋ ଯେହେତୁ ଏ ଅକ୍ସିଜେନ ପାଖରେ ପାର୍ସିଆଲ ପଜିଟିଭ ଚାର୍ଜ ଆସିଲା, ତେଣୁକରି ଏ O ହେଇକି H ଭିତରେ ବଣ୍ଡ କଣ ହେଇଯିବ? ୱିକ୍ ହେଇଯିବ, ଇଜିଲି H plus ଆୟନ ଏଠୁ ରିଲିଜ ହେଇଯିବ। ଏତିକି ଆମେ ଏକ୍ସପ୍ଲେନ କରିଥିଲେ, ଆଉ ଏତିକି ଆମେ ଏସିଡିଟି ଅଫ ଫିନଲ ରେ ଏକ୍ସପ୍ଲେନ କରିବୁ। କ୍ଲିୟର? ରେଜୋନାଣ୍ଟିକ ଷ୍ଟ୍ରକ୍ଚର କରିଦବ। ରେଜୋନାଣ୍ଟିକ ଷ୍ଟ୍ରକ୍ଚର କଲା ପରେ ମୁଁ ଯେମିତି କହିଲି ସେମିତି ଏକ୍ସପ୍ଲେନ କରିଦବ। କ୍ଲିୟର? ନେକ୍ସଟ ପଚାରିଲା, how substituents affect the acidity of phenol. ମାନେ ମୁଁ ଯଦି ଆଇରେ ଗୋଟେ ଇଲେକ୍ଟ୍ରୋନେଗେଟିଭିଟି ଗ୍ରୁପ ଲଗେଇଦେବି, ତାହେଲେ ଏସିଡିକ କ୍ୟାରେକ୍ଟର ଇନକ୍ରିଜ ହେଇଯିବ ପିଲେ। ଯଦି ମୁଁ ଆଇରେ ଗୋଟେ ଇଲେକ୍ଟ୍ରନ ଡୋନେଟିଂ ଗ୍ରୁପ ୟୁଜ କରିଦେବି ବା ଏଡ୍ କରିଦେବି, ତାହେଲେ ସେ କଣ ହେଇଯିବ? ଏଇଠି ଇଲେକ୍ଟ୍ରନ ଡେନ୍ସିଟି ବଢିଯିବ, H plus ଆୟନ ଇଜିଲି ଯିବନି। That means acidic character decrease ହେଇଯିବ। ସୋ ଏତିକି ଜିନିଷ ମନେ ରଖ, ଯଦି ମତେ ଗୋଟେ ମାଇନସ I group ଲାଗିଲା ତାହେଲେ ଏସିଡିକ କ୍ୟାରେକ୍ଟର ବଢିଯିବ, ଯଦି ପ୍ଲସ I group ଲାଗିଲା ତାହେଲେ ଏସିଡିକ କ୍ୟାରେକ୍ଟର ଡିକ୍ରିଜ ହେଇଯିବ। କଣ ପାଇଁ? ମାଇନସ I group ରଖିଲେ ଲାଗିଲେ ଆର ଇଲେକ୍ଟ୍ରନ ଡେନ୍ସିଟି କମିଯିବ, ପ୍ଲସ I group ଯଦି ଲାଗିଲା ଆର ଇଲେକ୍ଟ୍ରନ ଡେନ୍ସିଟି ବଢିଯିବ। ଏତିକି ଜିନିଷ ମନେ ରଖିବାର ଅଛି। ସୋ ସେଟା ପାଇଁ ମୁଁ ଏଇଠି ତମକୁ ଲେଖିଦେଇଛି ବି ପିଲେ, ଦେଖ, if electron donating group are substituted on phenol, They push those electrons on the negative charged and this reduces the phenoxide ion stability. So if the electron donating groups are substituted on phenol, resultantly its acidity reduces. କଣ ପାଇଁ reduce ହଉଛି ମୁଁ କହିଲି, ଏଠି ଲେଖା ହେଲା ମଧ୍ୟ। Due to this reason, cresol is less acidic than phenol. ବୁଝା ପଡୁଛି? କ୍ଲିୟର ସମସ୍ତଙ୍କୁ ହେଇଯିବ ପିଲେ? ସୋ ମନେ ରଖ ସବୁବେଳେ, ଯେତେବେଳେ ବି ଆମେ ଗୋଟେ ଇଲେକ୍ଟ୍ରନ ଡୋନେଟିଂ ଗ୍ରୁପ ଲଗେଇବା, ଡୋନେଟିଂ ଗ୍ରୁପ ରଖିଲେ ତମର ଏସିଡିକ କ୍ୟାରେକ୍ଟରଟା ଡିକ୍ରିଜ ହେଇଯିବ। ସେମିତି ଦେଖ, but if the electron withdrawing group are substituted with the phenol, they pull the electron from the negatively charged oxygen, which increases the stability of phenoxide ion. So if the electron withdrawing group are substituted for phenol, it increases its acidity. Because of this, nitrophenol is more acidic than phenol. Nitrophenol ମାନେ କଣ ପିଲେ? ତା ପାଖରେ ଅଛି ଗୋଟେ ଇଲେକ୍ଟ୍ରନ ୱିଡ୍ରଇଂ ଗ୍ରୁପ ଅଛି, ତେଣୁକରି ତାର କଣ ଏସିଡିକ କ୍ୟାରେକ୍ଟର ଅଧିକ ହବ as compared to phenol. But ମୁଁ ଯେତେବେଳେ କ୍ରିସଲ କଥା କହିବି, ତା ପାଖରେ CH3 group ଗୋଟେ ଥିବ, ସେଟା ପାଇଁ ସେ ହଉଛି less acidic than phenol. Clear? ବୁଝା ପଡୁଛି ପିଲେ? ଏମିତି ଆମେ ଏକ୍ସପ୍ଲେନ କରିପାରିବା ନା? ଆସ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। କଣ କହିଲା ଦେଖ, complete the reaction C6H5OH plus CHCl3 plus KOH। ଏ ପାର୍ଟରେ ଏକା ମୁଁ ତମକୁ ଏକ୍ସପ୍ଲେନ କରିଥିଲି ପିଲେ। ଆର ଦେଖ ଜଣା ପଡିଯିବ ଜଣକୁ, ମୁଁ ଆକୁ ଲେଖି ଦଉଛି, ଜଣେ ଇଜିଲି ଜାଣିପାରିବ ଏଇଟା କଣ। ରିଆକ୍ସନ ର ନାଁ କଣ ପିଲେ? Reimer Tiemann reaction. Reimer Tiemann reaction very very important. ମୁଁ 2 ନମ୍ବର ମାନେ ମେ ବି 9 କି କେତେ ନମ୍ବରରେ ଥିଲା ପିଲେ ଏକ୍ସପ୍ଲେନ କରିଥିଲି, ହଁ ନା ନାଇଁ? କେମିତି କରିବା? ଏଇଟା କଣ? କରି KOH ସାଙ୍ଗେ ଟ୍ରିଟ୍ କରିଦବା, କାହିଁରେ କନଭର୍ଟ ହେଇଯିବ, ହଁ ନା? ହଁ ନା ରେ ପିଲେ? ଏଠୁ ୱାଟର ପଳେଇବ। ଓକେ, ସୋ ହିଟ୍ କରିଦବା, କଣ ମିଳିଯିବ? ମିଳିଯିବ ନା? ଏ କଣ କ୍ଲିୟର? ଆକୁ କଣ କରିବା? ଡାଇଲ୍ୟୁଟ ଏସିଡ ସାଙ୍ଗେ ଟ୍ରିଟ୍ କରିଦବା, କଣ ମିଳିଯିବ? ଆଉ କଣ କହିବା? ସାଲିସିଲ ଆଲଡିହାଇଡ। ସାଲିସିଲ ଆଲଡିହାଇଡ। ଆକୁ ଯଦି CCl4 ସାଙ୍ଗେ ଟ୍ରିଟ୍ କଲେ ସାଲିସିଲିକ ଏସିଡ। କ୍ଲିୟର? ପରଫେକ୍ଟଲି ବୁଝା ପଡିଲା। ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। Convert phenol to picric acid. ବହୁତ ଇମ୍ପୋର୍ଟାଣ୍ଟ, ବହୁତ ସହଜ। କଣ ରେ ପିଲେ? ଫିନଲ ନେଇଯିବି, ହଁ ନା? ତାକୁ କଣ କରିଦେବି? କଣ କରିଦେବି? ଆକୁ କନସେନ୍ଟ୍ରେଟେଡ HNO3 ସାଙ୍ଗେ ଟ୍ରିଟ୍ କରିବି, କଣ ହେଇଯିବ? କଣ ହେଇଯିବ ରେ ପିଲେ? ଇଏ ହଉଛି OH, NO2, NO2, NO2। ଆକୁ କହିବା 2,4,6 trinitrophenol. Okay, और ଆନା का କଣ ରେ ପିଲେ? Picric acid. Picric acid. So convert ହେଇଗଲା ଆମର କୋଉଠୁ? Phenol to picric acid. Question number 14 ଦେଖ ପିଲେ କଣ କହିଲା? Write the mechanism of the reaction of HI with methoxymethane. ଦେଖ, HI କୁ ଡାଇମିଥାଇଲ ଇଥର ସାଙ୍ଗେ ମୁଁ ଟ୍ରିଟ୍ କରିବି, ତାର ମେକାନିଜମ ଲେଖ। ସିମ୍ପଲ ପିଲେ, ଫାର୍ଷ୍ଟ ଷ୍ଟେପ ରେ ପ୍ରୋଟୋନେସନ ହେଇଯିବ।
ପ୍ରୋଟୋନେସନ ହେଲେ ସେ ଗୋଟେ ଅକ୍ସୋନିୟମ ସଲ୍ଟ ରେ କନଭର୍ଟ ହେଇଯିବ। ତାପରେ ଅକ୍ସୋନିୟମ ସଲ୍ଟ କୁ ଆଟାକ୍ କରିଦେବା, ମିନ୍ସ ଗୋଟେ କଣ ନ୍ୟୁକ୍ଲିଓଫାଇଲ ଗୋଟେ ଆଟାକ୍। ଓକେ, ଦେଖ ପ୍ରୋଟୋନେସନ ଫାର୍ଷ୍ଟ ହେଇଗଲା। ପ୍ରୋଟୋନେସନ କେମିତି କଲି ଦେଖିଲ, ବୁଝା ପଡିଗଲା। ସୋ ଏଇଠି କଣ ଲାଗିଗଲା? ଏଇଠି ଦେଖ CH3OH, ଏଇଠି CH3, ଏଇଟା କଣ ବୋଲି କହିବା ଆମେ? ଅକ୍ସୋନିୟମ ଆୟନ ବୋଲି କହିବା। ବୁଝା ପଡୁଛି? ଏବେ କଣ କରିବାର ଷ୍ଟେପ 2 ରେ I minus ଟା ଏ ଅକ୍ସୋନିୟମ ଆୟନ କୁ କଣ କରିଦେଲା? ଆଟାକ୍ କରିଦେଲା। ସୋ ଆଟାକ୍ କଲେ ଇଏ SN2 mechanism ଦେଖେଇଦବ। କାଇରେ କନଭର୍ଟ ହେଇଗଲା? ଇଏ CH3I ରେ କନଭର୍ଟ ହେଇଗଲା। CH3I ବାହାରି ପଡିଲା। କଣ ବଳକା ରହିଲା ଦେଖ, CH3OH ବଳକା ରହିଲା। ସେକେଣ୍ଡ ଷ୍ଟେପ ରେ କଣ ହବ ଇଏ ଦେଖ ପିଲେ, ଲାଷ୍ଟ ଷ୍ଟେପ ରେ କଣ ହବ? ଇଏ ଏଗେନ HI ସାଙ୍ଗେ ଟ୍ରିଟ କରିଦବ। ଟ୍ରିଟ କଲେ କଣ ହେଇଯିବ ଦେଖ, ଆହୁରି ଅକ୍ସୋନିୟମ ସଲ୍ଟ ଭଳିଆ ଫର୍ମେସନ ହେଇଯିବ। ସିଏ ଏଗେନ ମିନ୍ସ I minus ତାକୁ ଆଟାକ୍ କରିଦେଲେ CH3I ହେଇକି ୱାଟର ବାହାରି ପଡିବ। କ୍ଲିୟର ନା? ଟିକେ ଭଲ କି ଦେଖିଦିଅ ଏଇଟା ମେକାନିଜମ ପିଲେ, ଇମ୍ପୋର୍ଟାଣ୍ଟ ଜିନିଷଟା। ଫାର୍ଷ୍ଟ ଷ୍ଟେପ ରେ କଣ ହବ? Protonation of methoxymethane. So methoxymethane ର କଣ ହେଇଯିବ? ପ୍ରୋଟୋନେସନ ହେଇଯିବ। ପ୍ରୋଟୋନେସନ କେମିତି କରିବ ଆଇଡିଆ ହେଲା। ତାପରେ nucleophilic attack of I minus କରିଦବ, CH3I ମିଳିଗଲା। ଏ ଯୋଉ CH3OH ମତେ ମିଳିଥିଲା, ଇଏ ଏଗେନ କଣ କରିବ ପିଲେ ଦେଖ। The methanol produced in the previous step is used to combine with another HI molecule, resulting in the formation of methyl iodide. Clear? This is done at a high temperature with lot of HI. So ହେଲେ ମତେ କଣ ମିଳିଯିବ? CH3I again ମିଳିଯିବ। ହେଇଯିବ? କ୍ଲିୟରଲି ବୁଝା ପଡିଲା? ନେକ୍ସଟ କୁ ପଳେଇବା ଚଲୋ। Question number 15. Predict the product A and B. A and B product ମତେ ପ୍ରେଡିକ୍ଟ କରିବାର ଅଛି। ଆରେ ଏ କ୍ୱେଶ୍ଚିନ୍ ଆମେ ଅଲରେଡି ଡିସ୍କସନ କରିଛେ, ଅଲରେଡି ଏ କ୍ୱେଶ୍ଚିନ୍ ଡିସ୍କସନ କରିଛେ ପିଲେ ଆମେ। ଦେଖ ଟିକେ ଭଲ କି, ଭଲ କି ଟିକେ ଦେଖ, ଅଲରେଡି ଡିସ୍କସନ କରିଛେ। ସୋ କଣ ହବ ଇଏ? ସବୁବେଳେ ଫିନଲ ମନେକର ଏନିସଲ ନେଲି, ତାକୁ HI ସାଙ୍ଗେ ଟ୍ରିଟ କଲି, ସମଥିଙ୍ଗ 375, ଖାଲି ହିଟ୍ ସିମ୍ବଲ ଦେଇ ଦେଇଛି। ଇଏ କାହିଁରେ କନଭର୍ଟ ହେଇଯିବ ରେ ପିଲେ? ଇଏ କନଭର୍ଟ ହେଇଯିବ ଫିନଲ ରେ, ପ୍ଲସ୍ କଣ ବାହାରି ପଡିବ? CH3I। ଏ ଯାକ ହିଁ 2 ମାର୍କ କ୍ୱେଶ୍ଚିନ୍ ରେ ପଳେଇ ଆସିବ ପିଲେ ତମକୁ, ଏ ଯାକ ହିଁ 2 ମାର୍କ କ୍ୱେଶ୍ଚିନ୍ ରେ ପଳେଇ ଆସିବ। ଟିକେ ଭଲ କି ମନେ ରଖିବ। ଓକେ, ଆଉ ଏଇଟା ବହୁତ ଥର ରିପିଟ ବି ହେଇଛି। ଆକୁ ଯେତେବେଳେ ଆମେ HI ସାଙ୍ଗେ ଟ୍ରିଟ କରିବା, କଣ ମିଳିଯିବ ମତେ? କଣ ମିଳିଯିବ ରେ ପିଲେ? ଫିନଲଟେ ମିଳିଯିବ। ହବ, ବୁଝା ପଡୁଛି? କ୍ଲିୟରଲି ବୁଝା ପଡିଲା? ନେକ୍ସଟ କୁ ଯିବା ଆସ। କ୍ୱେଶ୍ଚିନ୍ ନମ୍ବର ନେକ୍ସଟ ପିଲେ, କ୍ୱେଶ୍ଚିନ୍ ନମ୍ବର କେତେ? 16। କଣ କହିଲା ମତେ? Give an example of synthesis of unsymmetrical ether by Williamson synthesis. ଆରେ ପିଲେ, ୱିଲିୟମସନ୍ ସିନ୍ଥେସିସ୍ ଆମେ ଭଲ କି ଜାଣିଛେ। କଣ ରେ ୱିଲିୟମସନ୍ ସିନ୍ଥେସିସ୍? ମୁଁ କଣ କରିବି? ଗୋଟେ ଆଲକିଲ ହାଲାଇଡ ନେଇଯିବି, ଓକେ, ତାକୁ କଣ କରିବି? ସୋଡିୟମ ଆଲକୋକ୍ସାଇଡ ସାଙ୍ଗେ ଟ୍ରିଟ କରିଦେବି। ହେଲେ ସୋଡିୟମ ଆଲକୋକ୍ସାଇଡ ସାଙ୍ଗେ ଯେତେବେଳେ ଟ୍ରିଟ କରିବି, ଇଏ କଣ ହେଇଯିବ? ଏତିକି ପଳେଇବ। କଣ ହେଇଗଲା ଇଏ? କାହିଁରେ କନଭର୍ଟ ହେଇଗଲା? ROR, that means ଇଥର ରେ କନଭର୍ଟ ହେଇଗଲା, NaCl ବାହାରି ପଡିଲା। ହଁ ନା ନାଇଁ? ବୁଝା ପଡୁଛି? ହେଲେ ମତେ ସିଏ କଣ କହିଛି? ଅନସିମେଟ୍ରିକାଲ ଇଥର ମତେ ଦରକାର। ଇଏ କଣ ହେଇଗଲା ତମର? ମିନ୍ସ ଦି ସାଇଡ ଯାକ ଯଦି ସେମ ହେଇଗଲା, ତାକୁ ଆମେ କଣ ବୋଲି କହିବା? ସିମେଟ୍ରିକାଲ। ଆରେ ପିଲେ, ମନେ ରଖୁଛ ନା ନାଇଁ? ଏମିତି ମୁଁ କହିଲି R equal to R dash ହେଲା ବୋଇଲେ ତାକୁ ଆମେ କଣ ବୋଲି କହିବା? ସିମେଟ୍ରିକାଲ। ସିମେଟ୍ରିକାଲ। ଯଦି R not equal to R dash ହେଇଗଲା, ତାହେଲେ ତାକୁ ଆମେ କହିବା ଅନସିମେଟ୍ରିକାଲ। ଓକେ, ତାକୁ ଆମେ କଣ କହିବା ପିଲେ? ଅନସିମେଟ୍ରିକାଲ ବୋଲି କହିବା। ହେଲେ ମତେ କଣ ଦରକାର? ଏପଟ ସାଇଡ ଆର ହେଇକି ସେପଟ ସାଇଡ ଆର ଅଲଗା ହବାର ଅଛି। ମାନେ କଣ କରିଦେବି ମୁଁ? ଏମିତି ଲେଖିଦେବି CH3 C CH3 CH3 O Na plus CH3Cl। ଆର ଗୋଟେ ବଢିଆ ଇମ୍ପୋର୍ଟାଣ୍ଟ ଜିନିଷ କହିଥିଲି, ଏ ପାର୍ଟ ଯୋଉଟା ଆମକୁ ପ୍ରୋବ୍ଲେମ ହବନି, ଯଦି ଇଏ ବଲ୍କିୟର ହେଇଗଲା ଆଲକିନ୍, ମନେ ରଖୁଛ ନା ନାଇଁ ସେଇଟା? ଏମିତି କଲେ କଣ ହବ ରେ ପିଲେ? ଏ NaACl NaCl ରେ କନଭର୍ଟ ହେଇଗଲା, ହଁ ନା ନାଇଁ? କଣ ପ୍ରଡକ୍ଟ ଫର୍ମେସନ ହେଇଯିବ? CH3 C, ଏଇଠି CH3, ଏଇଠି CH3, ଏଇଟା O CH3। ଦେଖ, ଏପଟ R ର ପାର୍ଟ ହଉଛି ଏଇଟା, ଏପଟ R ର ପାର୍ଟ ହଉଛି ଏଇଟା ପିଲେ। ଏଇଟା ଗୋଟେ R, ଏଇଟା ଗୋଟେ R। That is, this R and another R is your different. ବୁଝା ପଡୁଛି? ଏ ଦିଟା ଯାକ ଭିତରୁ କଣ ରେ ପିଲେ? ଦିଟା ଯାକ R ହଉଛି ଡିଫରେଣ୍ଟ ଥିବ। ଆଇଡିଆ ହଉଛି? ସୋ ଡିଫରେଣ୍ଟ ଯଦି ଅଛି, ତାହେଲେ ଆମେ ତାକୁ କଣ ବୋଲି କହିବା? ଅନସିମେଟ୍ରିକାଲ ଇଥର ବୋଲି କହିବା। ବୁଝା ପଡୁଛି ରେ? କ୍ଲିୟରଲି ବୁଝା ପଡୁଛି ପିଲେ? ସୋ ଏତିକି ହେଇଗଲା ଆମର କଣ? Question number 16। Show ଆଉ ଥରେ ମୁଁ ଦେଖେଇ ଦଉଛି, ଦେଖ। ଆମର କଣ ରେ ପିଲେ, 2 ମାର୍କ ହେଇକି 3 ମାର୍କ କମ୍ପ୍ଲିଟ ହେଇଯିବ। କ୍ଲିୟର? ଦେଖ, ସେ କହିଲା ଏସିଡିଟି ଅଫ ଫିନଲ ଏକ୍ସପ୍ଲେନ କର। ତମେ ଏସିଡିଟି ଅଫ ଫିନଲ ଏକ୍ସପ୍ଲେନ କରିବା ପାଇଁ ଫାର୍ଷ୍ଟ ଥିଙ୍ଗ ହଉଛି ତାର କଣ କରିଦବ ରେ ପିଲେ? ରେଜୋନାଣ୍ଟିଂ ଷ୍ଟ୍ରକ୍ଚର କରିଦବ। ରେଜୋନାଣ୍ଟିଂ ଷ୍ଟ୍ରକ୍ଚର କରିଦବ। ଏଇଠି କଣ ଲେଖିଦବ ତମେ? ରେଜୋନାନ୍ସ ହାଇବ୍ରିଡ ତାର କାଢିଦବ। ଏତିକି କଲା ପରେ ତମେ ଲେଖିବ, ଯେହେତୁ କି ଆ ପାଖେ ପାର୍ସିଆଲ ପଜିଟିଭ ଚାର୍ଜ ଆସୁଛି, ତେଣୁକରି ଏଇଠି କଣ ଆସୁଛି? ପାର୍ସିଆଲ ପଜିଟିଭ ଚାର୍ଜ ଆସୁଛି। ଅକ୍ସିଜେନ ଏକ ହାଇଡ୍ରୋଜେନ ଭିତରେ ବଣ୍ଡଟା କଣ ହେଇଯାଉଛି? ୱିକ୍ ହେଇଯାଉଛି। ୱିକ୍ ହବା ଯୋଗୁ ଇଏ ଇଜିଲି H+ ଆୟନ କୁ ଛାଡି ଦଉଛି। ହବ? ଏତିକି ଲେଖିପାରିବ। ତାପରେ କଣ କହିଲା? ସବଷ୍ଟିଟ୍ୟୁଏଣ୍ଟ। ସବଷ୍ଟିଟ୍ୟୁଏଣ୍ଟ ବୋଇଲେ ମନେ ରଖ ପିଲେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଯଦି ଇଲେକ୍ଟ୍ରନ ଡୋନେଟିଂ ଗ୍ରୁପ ଲାଗିଲା, ମାନେ ଯିଏ ରିଙ୍ଗ କୁ ଇଲେକ୍ଟ୍ରନ ଡୋନେଟ କରୁଥିବ, ହେଲେ ସେତେବେଳେ ଏସିଡିକ କ୍ୟାରେକ୍ଟର କଣ ହେଇଯିବ? ଡିକ୍ରିଜ ହେଇଯିବ। କଣ ପାଇଁ ଏସିଡିକ କ୍ୟାରେକ୍ଟର ଡିକ୍ରିଜ ହେଇଯିବ? କାହିଁକି ନା ଏ ଅକ୍ସିଜେନ ପାଖରେ ଇଲେକ୍ଟ୍ରନ ଡେନ୍ସିଟି ବଢିଯିବ। ଇଲେକ୍ଟ୍ରନ ଡେନ୍ସିଟି ବଢିଲେ ଏ ଅକ୍ସିଜେନ ଏକ ହାଇଡ୍ରୋଜେନ ଭିତରେ ବଣ୍ଡ ଷ୍ଟ୍ରଙ୍ଗ ହେଇଯିବ, ଇଜିଲି H+ ଆୟନ ଯାଇପାରିବନି। ପଏଣ୍ଟ ମନେ ରହିଲା? ଯଦି ଇଲେକ୍ଟ୍ରନ ୱିଥଡ୍ରଇଂ ଗ୍ରୁପ ଲାଗିଥିବ, ସୋ କଣ ହବ ରେ ପିଲେ? ତମର ଏସିଡିକ ଷ୍ଟ୍ରେନ୍ଥ ଟା ଇନକ୍ରିଜ ହେଇଯିବ। କାହିଁକି ଏସିଡିକ ଷ୍ଟ୍ରେନ୍ଥ ଇନକ୍ରିଜ ହବ? କାହିଁକି ନା ଏ ଅକ୍ସିଜେନ ପାଖରେ ଇଲେକ୍ଟ୍ରନ ଡେନ୍ସିଟି କମିଯିବ। କମିଗଲା ମିନ୍ସ ଏ ଦିଟା ଭିତରେ କଣ ହେଇଯିବ? ବଣ୍ଡ ୱିକ୍ ହେଇଯିବ। ସୋ ଇଜିଲି ଏଇଠୁ H+ ଆୟନ ପଳେଇବ। କ୍ଲିୟର? ଆଉ ଥରେ କହିଦେଲି, ହେଲା। ତା ଲେଖା ହେଇଛି ଏଇଠି, ଲେଖିଦବ ତମମାନେ। ନେକ୍ସଟ ଦେଲା କମ୍ପ୍ଲିଟ ଦ ରିଆକ୍ସନ। ଏତିକି। ଏ ରିଆକ୍ସନ ର ନାଁ କଣ? ରାଇମାର ଟାଇମାନ ରିଆକ୍ସନ। ଦୁଇଟା କ୍ୱେଶ୍ଚନ ଆଗରୁ ହିଁ ମୁଁ ଡିସ୍କସନ କରିଛି। ସେମ ରାଇମାର ଟାଇମନ ରିଆକ୍ସନ ତମେ ଲେଖିଦବ। ଓକେ, ନେକ୍ସଟ ଆସିବା। ଆସିଲା ପିଲେ, convert phenol to picric acid। ଆରେ ପିଲେ, ଫିନଲ ଟୁ ପିକ୍ରିକ ଏସିଡ ଯେତେବେଳେ କନଭର୍ଟ କରିବା, ଦିଟା ଅଛି। ଗୋଟେ ହଉଛି ଡାଇଲ୍ୟୁଟ HNO3, ଆଉ ଗୋଟେ ହଉଛି କନସେନ୍ଟ୍ରେଟେଡ HNO3। ଡାଇଲ୍ୟୁଟ HNO3 ଯଦି ତମେ ନବ, ତାହେଲେ ତମକୁ ଅର୍ଥୋ ହେଇକି ପାରାରେ NO2 group ଲାଗିବ, ଅର୍ଥୋ ନାଇଟ୍ରୋଫିନଲ ନହେଲେ ପାରା ନାଇଟ୍ରୋଫିନଲ। ଯଦି ମୋର କଣ କରିବା, କନସେନ୍ଟ୍ରେଟେଡ HNO3 ଦବା, ଟ୍ରାଇ ସବଷ୍ଟିଟ୍ୟୁଟେଡ ପ୍ରଡକ୍ଟ ହେଇଯିବ, ତମକୁ ପିକ୍ରିକ ଏସିଡ ମିଳିଯିବ। କନସେପ୍ଟ କ୍ଲିୟର? ଆସୁ। Write the mechanism of the reaction. Mechanism, ଯେତେବେଳେ ମୁଁ ଗୋଟେ ଇଥର କୁ HI ସାଙ୍ଗେ ଟ୍ରିଟ କରିବି, ଫାର୍ଷ୍ଟ ଷ୍ଟେପ ହଉଛି ଅକ୍ସୋନିୟମ ସଲ୍ଟ ଫର୍ମେସନ ହେଇଗଲା। ଅକ୍ସୋନିୟମ ସଲ୍ଟ ଫର୍ମେସନ ହେଲା ପରେ ନ୍ୟୁକ୍ଲିଓଫାଇଲ ର ଆଟାକ୍ କରିଦବା। କାହାକୁ? ସେ ଅକ୍ସୋନିୟମ ସଲ୍ଟ କୁ। ହେଲେ ତମକୁ କଣ ମିଳିଯିବ? ଆଲକିଲ ଆୟୋଡାଇଡ ମିଳିଯିବ ପ୍ଲସ ଗୋଟେ ଆଲକୋହଲ ମିଳିଯିବ। ବଟ ସେ ଆଲକୋହଲ ଟା ଏଗେନ କଣ କରିବ ପିଲେ? ରିଆକ୍ଟ କରିଦବ ତମର ଆଉ ଗୋଟେ HI ସାଙ୍ଗରେ। ସେମ ପ୍ରୋଟୋନେସନ ହବ। ପ୍ରୋଟୋନେସନ ହେଲା ପରେ ତମକୁ କଣ ହେଇଯିବ ରେ ପିଲେ? ସେ ଏଗେନ ନ୍ୟୁକ୍ଲିଓଫିଲିକ ଆଟାକ୍ ହେଇକି ତମକୁ ଆଲକିଲ ଆୟୋଡାଇଡ ମିଳିଯିବ, ଆଲକିଲ ଆୟୋଡାଇଡ ମିଳିଯିବ। କ୍ଲିୟର? ତାପରେ କ୍ୱେଶ୍ଚିନ୍ କହିଲା predict the product A and B। ଏଟା ଅଲରେଡି କରିଛେ। ଫିନଲ ଦେଇଦବ, ଇଏ ଆଲକିଲ ଆୟୋଡାଇଡ ଦେଇଦବ। ଏକ୍ସାମ୍ପଲ ଅଫ କଣ? Williamson synthesis and will get what? How can you get unsymmetrical ether? ହେଲେ କଣ କରିବା? ଏ ପାର୍ଟ କୁ ତମେ ବଲ୍କିୟର ନେଲେ ମତେ କଣ ମିଳିଯିବ? ଅନସିମେଟ୍ରିକାଲ ଇଥର ମିଳିଯିବ। ଓକେ, ମତେ ଆଲକିଲ ହାଲାଇଡ କୁ କେବେ ହେଲେ ବଲ୍କିୟର ନବାକୁ ହବନି। ବଲ୍କିୟର ନେଲେ ସେ ଆଲକିନ ଦେଇଦବ ଇନଷ୍ଟେଡ ଅଫ ଇଥର। କହିଥିଲି ପ୍ରିଭିୟସ କ୍ଲାସ ଯାକରେ। ଓକେ, ସୋ ଏତିକିରେ ପିଲେ ଆମର କ୍ୱେଶ୍ଚିନ୍ ନମ୍ବର କେତେ କମ୍ପ୍ଲିଟ ହେଇଗଲା ରେ? 16 କମ୍ପ୍ଲିଟ ହେଇଗଲା।
Question number 16 complete ହେଇଗଲା। That means 2 and 3 mark of alcohol complete ହେଇଗଲା। ନେକ୍ସଟ କ୍ଲାସ ଅନୱାର୍ଡସ ଆମେ କଣ କରିବା? ଲଙ୍ଗ କ୍ୱେଶ୍ଚନ ଷ୍ଟାର୍ଟ କରିଦବା। Okay, thank you. Next class ରେ ଦେଖା।